ଆପଣମାନେ ରିଲ୍ ଦେଖିଲା ବେଳେ ଏଇ ଯେଉଁ ଭିଡ଼ିଓଟା ଆପଣ ପ୍ରାୟତଃ ନୋଟିସ୍ କରିଥିବେ କି ଏରୋପ୍ଲେନ୍ ଆଗରେ କିଛି ଟେପ୍ ମରାଯାଇଛି। ସେ ଟେପ୍ ମାରିବାର କାରଣ ହେଉଛି ଏରୋପ୍ଲେନ୍ର ୱେଟ୍ ବାଲାନ୍ସଟାକୁ ଷ୍ଟେବଲ୍ ରଖିବା ପାଇଁ ସେ ଟେପ୍ଟା ମରାଯାଏ। ଏମିତି ଫାଲତୁରେ ଗୋଟେ ଏଇ ଟାଇପ୍ର ଆମର 10 ଟଙ୍କା, 20 ଟଙ୍କା ଟେପ୍ ମରାଯାଏନି। ସେ ଟେପ୍ର ପ୍ରାଇସ୍ ଥାଏ, ସେଟା ହେଉଛି ମିନିମମ୍ ଲକ୍ଷେରୁ ଆରମ୍ଭ କରି 5 ଲକ୍ଷ ଭିତରେ ସେ ଟେପ୍ର ପ୍ରାଇସ୍ ଥାଏ। ପ୍ରାୟତଃ ହ୍ୱାଇଟ୍ କଲର୍ ଆସେ, ନହେଲେ ଅଧିକ ଯେଉଁ ଜାଗା ଦେଖନ୍ତୁ, ଆଗରେ ଯେହେତୁ ଆପଣମାନେ ଏଇ ଭିଡ଼ିଓଟା ଦେଖିଥିବେ କି ଆଗରେ ଟେପ୍ଟା ମରାଯାଇଛି। ଆଗରେ ଟେପ୍ ମରା, ଏଇ ଟାଇପ୍ର ଟେପ୍ ମରା ହେବାର କାରଣ, ହ୍ୱାଇଟ୍ କଲର୍ ଟ୍ରାନ୍ସପରେଣ୍ଟ ଟେପ୍ ମରା ହେବାର କାରଣ ହେଉଛି ଟ୍ରାନ୍ସପରେଣ୍ଟ ଟେପ୍ଟା ହେଉଛି ହାଲକା। ଯେକୌଣସି ପାର୍ଟସ୍ ହଉ କି କଲର୍ ହଉ କି ଆମ ପେଣ୍ଟ ହଉ, ଯାହା ବି ସବୁ ବାହାରି ଯାଇଛି, ତାର ଏକ୍ସଟ୍ରା ବାହାରି ନ ଯିବା ପାଇଁ ସେ ଟେପ୍ଟାକୁ ମରାଯାଏ। ଏହାର କାରଣ ହେଉଛି ଏରୋପ୍ଲେନ୍ରେ ଯେଉଁ ଯେକୌଣସି ପେଣ୍ଟ ବି ହେଇଛି, ଯେକୌଣସି ଜିନିଷ ପେଣ୍ଟଟା ହେଇଛି, ସେ ପେଣ୍ଟଟା ମାନେ ବାହାରି ନ ଯିବା ପାଇଁ ସେ ଟେପ୍ଟା ମରାଯାଇଥାଏ। ଆଉ ଯଦି ଏକ୍ସଟ୍ରା ବି ଆମେ ଯଦି ମାନେ ଏକ୍ସଟ୍ରା ବି ଯଦି ଟେପ୍ ଯଦି ଏକ୍ସଟ୍ରା ବି ଯଦି ପେଣ୍ଟ ଯଦି କରିଦେବେ ସେମାନେ, ଏକ୍ସଟ୍ରା ଯଦି କଲର୍ କରିଦେବେ ସେ ଏରୋପ୍ଲେନ୍ରେ, କିନ୍ତୁ ଏରୋପ୍ଲେନ୍ରେ ଏକ୍ସଟ୍ରା କଲର୍ କରିଦେଲେ ଏରୋପ୍ଲେନ୍ର ଏରୋଡାଇନାମିକ୍ସ ପୁରା ଡିସବାଲାନ୍ସ ହେଇଯିବ ଆଉ ବହୁତ କିଛି ହେବାର, ମାନେ ବହୁତ କିଛି ଅଘଟଣ ହେବାର ବି କାରଣ ହେଇପାରେ। ସେଥିପାଇଁ ଫାଷ୍ଟ ମାନେ ଫ୍ରଣ୍ଟରେ ଯେଉଁ ଯେକୌଣସି ଜିନିଷ ହେଉଛି, ଫ୍ରଣ୍ଟରେ ଏଇ ଟାଇପ୍ର ଟେପ୍ ମରାଯାଏ। ଆଉ ହାଲକା ଯେଉଁଠି ହେଇଗଲା, ତାର ୱିଙ୍ଗସରେ ହେଇଗଲା, ଯେଉଁଠି ମାନେ ଯେକୌଣସି ସାଇଡ୍, ମାନେ ଯେଉଁଟା ଆଉଟର ଲେୟାର, ମାନେ ଆଉଟର ଲେୟାର କହିବାକୁ ଗଲେ ତ ସାଇଡ଼୍ରେ, ଲେଫ୍ଟ ଆଉ ରାଇଟ୍ ସାଇଡ଼୍ରେ ତ ପ୍ରାୟତଃ ସିଲଭର କୋଟେଡ୍ ସ୍ପିଡ୍ ଟେପ୍ ମରାଯାଏ। ସ୍ପିଡ୍ ଟେପ୍ ମରାଯାଏ ଏଥିପାଇଁ ଯେ ସିଏ ହେଉଛି ହିଟ୍ ରେଜିଷ୍ଟାଣ୍ଟ, କାହିଁକିନା 200 ଡିଗ୍ରୀ ସେଲସିୟସ୍ ହିଟ୍ ସିଏ କ'ଣ କରେ, ଅବଜର୍ଭ କରିପାରେ। ତ ସେଥିପାଇଁ ସେ ଟେପ୍ ମରାଯାଏ। କାହିଁକିନା ଗୋଟେ ଜିନିଷ ହେଉଛି, ଗୋଟେ ଏରୋପ୍ଲେନ୍କୁ ଯଦି ସାଙ୍ଗେ ସାଙ୍ଗେ ରିପାରିଂ ପାଇଁ ଯିବ, ମିନିମମ୍ ଗୋଟେ ସାମାନ୍ୟ ଛୋଟ ପାର୍ଟଟାକୁ ରିପାରିଂ କରିବାକୁ ମିନିମମ୍ 2ରୁ 3 ଦିନ ଖଣ୍ଡେ ଲାଗେ। ଏମିତିରେ ବି କହିବାକୁ ଗଲେ 24 ଘଣ୍ଟା ଖଣ୍ଡେ ଲାଗେ, କାହିଁକିନା ଜିନିଷଟା ସେମାନେ ସବୁ ପରଫେକ୍ଟରେ ରିପାରିଂ କରିବାକୁ ଟ୍ରାଏ କରନ୍ତି। କିନ୍ତୁ ଆପଣମାନେ ଏଇ ଟାଇପ୍ର ଯଦି ଏରୋପ୍ଲେନ୍ରେ ଟେପ୍ ହଉ କି କିଛି ଏମିତି ଜିନିଷ ଦେଖୁଛନ୍ତି, ରିଅଲରେ ହଉ କି ଭିଡ଼ିଓ ଦେଖୁଛନ୍ତି, କେବେ ୟାକୁ ଡରିବାର ନାହିଁ। ଏଇଟା ନର୍ମାଲ୍ ଜିନିଷ।